ଜୟ ମା ମହାମାୟୀ, ମହାମାୟୀଙ୍କ ଜୟ ହେଉ। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୟ ମା ମହାମାୟୀକୁ। ଆପଣମାନେ ତ ଜାଣିପାରୁଥିବେ ମୋ ଚ୍ୟାନେଲର ନାଁ, ପୁଣି ମାଆଙ୍କର ନାଁ ଦେଖି ଜାଣିପାରୁଥିବେ ଯେ ମୁଁ କେଉଁ ଦେବୀଙ୍କୁ ପୂଜା କରୁଛି। ସେ ହେଉଛନ୍ତି ମୋ ମା ମହାମାୟୀ, ଯିଏକି ଗଞ୍ଜାମ ଜିଲ୍ଲାର ବୋଇରାଣୀଠେ ପୂଜା ପାଆନ୍ତି। ମା ଯାହାକୁ କୃପା କରେ, ତାହାର ଅସମ୍ଭବ କାମଟି ସମ୍ଭବ ହୋଇଯାଏ। ମା ସବୁ ସମସ୍ୟାର ସମାଧାନ କରିଦିଅନ୍ତି। ଯେମିତିକି ଯାହାର ବାହାଘର ପ୍ରସ୍ତାବ ହେଉନଥିବ, ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଛୁଆ ପିଲା ହେଉନଥିବ, ଏମାନଙ୍କ ସମସ୍ତଙ୍କୁ ମା ସାହାଯ୍ୟ କରନ୍ତି। ମା ଘଣ୍ଟ ଘୋଡ଼େଇକି ରଖିଥାନ୍ତି। ସେସବୁ ଜିନିଷ କହିବା ଦରକାର ନାହିଁ, ଯିଏ ଏସବୁ ଅଙ୍ଗେ ଲିଭେଇଛି ସେ ହିଁ ଜାଣିପାରିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଜାଣିବା ବ୍ରତର ବିଧିବିଧାନ ବିଷୟରେ। ଯଦି ଆପଣ କେବେ ଗଞ୍ଜାମ ଯାଆନ୍ତି, ତାହେଲେ ବୋଇରାଣୀ ନିଶ୍ଚିତ ଭାବରେ ଯାଆନ୍ତୁ। ସେଠାରେ ମାଆଙ୍କର ପୀଠସ୍ଥଳୀ ମହାମାୟୀ ମନ୍ଦିର ଅବସ୍ଥିତ। ସେଠାରେ ଯାଇ ମାଆଙ୍କୁ ଦର୍ଶନ କରିବେ। ସେଠାରେ ଗୋଟିଏ କରା ଗଛ ଅଛି। ସେଠାରେ ମାଆଙ୍କୁ ସୁମରଣା କରି ମାଆଙ୍କର ଆଶୀର୍ବାଦ ନେଇ ମନରେ ଯାହା ତୁମର ଅଭୀଷ୍ଟ ରହିଛି, ସେଠାରେ ଗୋଟିଏ ଡୋରି ନେଇ କରା ଗଛର ଡାଳରେ ବାନ୍ଧି ଆସିବେ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ମହାମାୟୀ ପୂଜାଟି ଏକ ବର୍ଷ କରାଯାଏ। ମହାମାୟୀ ପୂଜା ପ୍ରତ୍ୟେକ ଶନିବାର କରାଯାଏ। ଘରେ ଯଦି ଆପଣ ମାଆଙ୍କର ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ମା ବସିଥିବା ସ୍ଥାନଟିକୁ ପ୍ରଥମେ ରଙ୍ଗମାଟିରେ ଲିପିବେ। ଲିପି ସାରି ସେଠି ଝୋଟି ଦେବେ। ବୃନ୍ଦାବତୀଙ୍କୁ ଆଣି ତାଙ୍କ ପାଖରେ ରଖିବେ। ମାଆଙ୍କର ଯଦି ଫଟୋ ରଖିଛନ୍ତି, ତାହେଲେ କିଛି ନାଲି ସାଲୁକନା ଦେଇ ମାଆଙ୍କର ଫଟୋକୁ ରଖିବେ ବୃନ୍ଦାବତୀଙ୍କ ପାଖରେ। ମୁଁ ମାଆଙ୍କର ତିନୋଟି କଳସ କରିଛି। ଆପଣ ଚାହିଁଲେ ଦୁଇଟି କଳସ ବି ବସେଇ ପାରିବେ। ମୁଁ କାହିଁକି ଏ କଥା କହୁଛି? କାହିଁକି ନା ମୋ ମାଆଙ୍କର ଗୋଟେ ଏକ୍ସଟ୍ରା ପଞ୍ଚମୁଖୀ କଳସ ବସେଇଛି। ଯଦି ଆପଣ ଚାହିଁବେ, ତାହେଲେ ଗୋଟେ ଚାଉଳ ସରା ଉପରେ ମାଆଙ୍କର ମୁଖା କଳସୀକି ବି ଡାଇରେକ୍ଟ ବସେଇ ପାରିବେ। ଏମିତି ଭାବରେ ଆପଣ ଦୁଇଟି କଳସୀ ବି କରିପାରିବେ। ଯେହେତୁ ମୁଁ ପଞ୍ଚମୁଖୀ କଳସୀ ବସାଉଛି, ସେଥିପାଇଁ ପ୍ରଥମେ ଚାଉଳ ସରା ଦେଉଛି, ତା ଉପରେ ପଞ୍ଚମୁଖୀ କଳସ ରଖୁଛି, ତାପରେ ପୁଣି ସରା ଦେଉଛି ଆମର ଚାଉଳ ସରା, ତାପରେ ମୁଖା କଳସୀକୁ ବସାଉଛି। ଆପଣ ଦେଖିପାରୁଥିବେ ଯେ ମୁଁ ମାଆଙ୍କର ସଜାସଜି କରୁଛି ବର୍ତ୍ତମାନ। ଆପଣ ମାର୍କ କରିଥିବେ ଯେ ମୁଁ ମାଆଙ୍କର କେଶଟିକୁ ବହୁତ ସହଜରେ ବାନ୍ଧିଛି। କାହିଁକି ନା ବହୁତ ମୋର ସାଙ୍ଗମାନେ କୁହନ୍ତି ଯେ ଏମିତି କେଶ ବାନ୍ଧିଛନ୍ତି ଯେ ଆମେ ବୁଝିପାରୁନୁ କେମିତି କ'ଣ କେଶ କେମିତି ବାନ୍ଧିଦେଲେ ମାଆଙ୍କର। ସେଥିପାଇଁ ମୁଁ ପୁରା ଅତି ସହଜରେ ମାଆଙ୍କର ପ୍ରଥମେ କେଶର ଯେଉଁ ତିନିଟା ପାର୍ଟ ରହିଛି ଆମର ଯେଉଁ ଆସେ, ସେ କେଶରେ ମୁଁ ତିନିଟା ପାର୍ଟକୁ ଗୋଟେରେ ଗୋଟିଏ ଗଣ୍ଠି ପକାଇ ଦେଇଛି। ପ୍ରଥମେ କଳସୀକୁ ବାନ୍ଧିଲି, ତାପରେ ମକୁଟ ଗୋଟେ ବାନ୍ଧିଲି, ମକୁଟଟାକୁ ଟିକେ ଫୋଲ୍ଡିଂ କରିଦେଲି, ତାପରେ ମାଆଙ୍କର କେଶଟିକୁ ଆଗକୁ ଆଣିଦେଲି। ଆଗକୁ ଆଣିଲା ପରେ ଗୋଟେ ସୂତା ସାହାଯ୍ୟରେ ମାଆଙ୍କର କପାଳଟିକୁ ବାନ୍ଧିଦେଲି, ଯାହାଫଳରେ ମାଆଙ୍କର କେଶଟି ଆଗକୁ ବି ଆସିଲା ଆଉ ସେ ମାଆଙ୍କର ଦେଖାଗଲା, ବହୁତ ସୁନ୍ଦର ଦେଖାଗଲା। ତାପରେ ମାଆଙ୍କର ସିନ୍ଥି ଦେଇଥିଲି, ବହୁତ ସୁନ୍ଦର ଦେଖାଯାଉଥିଲେ ମା। ଆପଣ ତ ନିଶ୍ଚିତ ଭାବରେ ଦେଖିପାରୁଥିବେ, ମୁଁ ବହୁତ ଜୁମ୍ କରି କରି ଆପଣଙ୍କୁ ଦେଖାଉଛି ଯେ ଆଖି କେମିତି କଲି ଆଉ ଓଠର ସାଇଜ୍ଟା ବି କେମିତି କଲି। ଆପଣଙ୍କୁ ତ ବହୁତ ସୁନ୍ଦର ଭାବେ ଜୁମ୍ କରି କରି ଦେଖେଇଲି। ଯଦି ଆପଣ ଚାହାନ୍ତି, ତାହେଲେ ମାଆଙ୍କୁ ଏମିତି ଯଦି ସଜେଇ ପାରିବେ, ତାହେଲେ ତ ସଜାନ୍ତୁ, ଠିକ୍ ଅଛି। ଯେ ନହେଲେ ସମସ୍ତଙ୍କ ଦ୍ୱାରା ତ ଏସବୁ ହୁଏନି। ଯଦି ଆପଣ ପାରୁନାହାନ୍ତି, ତାହେଲେ କଳସୀ ପେଟରେ ହଳଦୀର ଗୋଲ କରିକି ବି ଲଗେଇ ପାରିବେ, ସେଥିରେ ବିନ୍ଦୁ ସିନ୍ଦୁର ବି ଦେଇପାରିବେ। ଏହା ବହିରେ ଲେଖା ଅଛି, ବ୍ରତ ବହିରେ। ଦେଖନ୍ତୁ, ମୋ ମାଆଙ୍କର କେଶଟିକୁ ଏତେ ସୁନ୍ଦର ଭାବେ ସଜେଇ ଦେଇଛି ଯେ କେତେ ସୁନ୍ଦର ଦେଖାଯାଉଛନ୍ତି। ବାଃ, ମା ତ ଆଜି ଲକ୍ଷ୍ମୀ ରୂପା ହେଇଯାଇଥିଲେ, କାହିଁକିନା ମୋ ହାତରେ ସବୁଥର ସେମ୍ ଟାଇପ୍ର ମୁହଁ ହୁଏନି, ଆଜି ଟିକେ ଟେରି ହେଇଯାଇଥିଲେ ମା। ଏବେ ମୁଁ ମାଆଙ୍କର ପଞ୍ଚମୁଖୀ କଳସୀକୁ ଶାଢ଼ୀ ପିନ୍ଧେଇ ଦେଉଛି, ଚୁନରି ଦେଇଦେଲି। ବୃନ୍ଦାବତୀଙ୍କ ପାଖରେ ମୁଁ ବାନା ବି ବାନ୍ଧି ଦେଇଛି।
ଟିକେ ସାଇଜ୍ ସାଇଜ୍ କରି ରଖିବାକୁ ପଡ଼େ, କାହିଁକିନା ଛୋଟ ସରା ଉପରେ ପଞ୍ଚମୁଖୀ କଳସ ବସିବ, ପୁଣି ସେଥିରେ ପାଣି ଭରିବ, ଆଉ ତାପରେ ପୁଣି ମୁଖା କଳସ, ପୁରା ବାଲାନ୍ସ ହେଇକି ରହିବାକୁ ପଡ଼େ ନା। ତ ସେଥିପାଇଁ ଟିକେ ସାବଧାନତା ସହିତ କରିବାକୁ ପଡ଼େ। ଏପଟେ ମୁଁ ତଳେ ଚାଉଳ ରଖି କୁମ୍ଭ ବସେଇଦେଲି। କିନ୍ତୁ ଆଜି ମୋତେ ଆମ୍ବ ଡାଳ ମିଳିନଥିଲା, ଆଣିନଥିଲେ ବୋଲି ହେଇନଥିଲା। ସେମିତି ଫୁଲ ପକାଇ ମୁଁ କୁମ୍ଭ ବସାଇ ଦେଇଥିଲି ଆଉ ସବୁଥିରେ ମୁଁ ହଳଦୀ ଲଗାଇ ଦେଇଦେଲି। ଏବେ ମୁଁ ପଞ୍ଚମୁଖୀ କଳସୀରେ ସରା ଦେଲି। ବର୍ତ୍ତମାନ ମୁଁ ମାଆଙ୍କର ମୁଖାଟିକୁ 7 ଥର ବୁଲାଇ ମାଆଙ୍କର ସେଇ ସରା ଉପରେ ରଖିବି। ମାଆଙ୍କୁ ଚୁଡ଼ି ଅର୍ପଣ କରିବେ, ନାଲି ସୂତା ଅର୍ପଣ କରିବେ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଯଦି ଲୁଗା ଅଛି କି କପଡ଼ା ଅଛି, ଯଦି ସେସବୁ କିଛି ନାହିଁ ତାହେଲେ ଆପଣ ନାଲି ସୂତା କିମ୍ବା ଧଳା ସୂତା ବି ଦେଇପାରିବେ। ବର୍ଷା ହେଉଛି, ତାପରେ ବି ବହୁତ ଶୀତ ପଡ଼ୁଛି, ତ ଆମର ଏଇଠି ବି ଫୁଲ ବି ଟୋଟାଲି ମିଳେନି ଆଉ ଫୁଲ ଫୁଟିବା ବି ବନ୍ଦ ହେଇଯାଇଛି। ସେଥିପାଇଁ ଅଳ୍ପ ଅଳ୍ପରେ ମା' ଟିକେ ଟିକେ ଫୁଲ ଥିଲା, ମାଆଙ୍କୁ ସଜେଇ ଦେଇଛି। ଏବେ ମୁଁ ଯେଉଁ ନବାତ ପାଣି କରିଥିଲି, ନବାତ ପଣା କଦଳୀ ଏସବୁ ପକାଇ, ତ ମୁଁ ସେ ଛୋଟ ଗୋଟେ କରିଛି ହାଣ୍ଡି, ଯେଉଁଟାକି ଯେଉଁ ପଣା ହାଣ୍ଡି, ସେଥିରେ ମାଆଙ୍କ ସାମ୍ନାରେ ନେଇକି ରଖିଦେଇଥିଲି। ଏବେ ମୁଁ କରିବି ମାଆଙ୍କର ପାଦ ସେବା। ମାଆଙ୍କୁ ଧୁଆଇଦେଲି। ଧୋଇ ସାରିଲା ପରେ ମାଆଙ୍କୁ ହଳଦୀ ଲଗେଇଦେଲି। ଏବେ ମୁଁ ମାଆଙ୍କୁ ଅଳତା ଲଗେଇଦେଲି। ହଳଦୀ କି ପୁଣି ଅଳତା ମାଆଙ୍କ ପାଦରେ ଏତେ ସୁନ୍ଦର ଦେଖାଯାଉଥିଲା, ଆଉ କହିବାକୁ ନାହିଁ। ଏବେ ମୁଁ ମାଆଙ୍କୁ ପାଉଁଜି ପିନ୍ଧେଇଦେଲି। ମାଆଙ୍କ ପାଇଁ ଗୋଟେ ଘୁଙ୍ଗୁର ଆଣିଛି, ସେ ଘୁଙ୍ଗୁର ବି ମାଆଙ୍କୁ ଦେଇଦେଲି। ଏବେ ମାଆଙ୍କର ମୁଖା କଳସୀରେ ମୁଁ ପାଣି ଭରୁଛି। ପାଣି ଭରି ସାରିଲା ପରେ ଗୋଟେ ଛୋଟ ପ୍ଲେଟ୍ରେ ଚାଉଳ ଦେଲି। ଚାଉଳ ପରେ ମାଆଙ୍କୁ ଗୁଆକୁ ଆଣି କ୍ଷୀର ହଳଦୀରେ ଧୋଇ ମାଆଙ୍କୁ ବସଉଛି। ସେଥିରେ ମୁଁ ଚନ୍ଦନ ଆଉ ସିନ୍ଦୁର ମାଆଙ୍କ ଗୁଆରେ ଦେଲି। ଏବେ ନେଇ ମାଆଙ୍କର ଯେଉଁ ମୁଖା କଳସୀ ଅଛି, ସେ ମୁଖା କଳସୀରେ ନେଇକି ଥୋଇବି ଉପରେ। ଏବେ ହେଇଗଲା ମାଆଙ୍କର ସମ୍ପୂର୍ଣ୍ଣ ଭାବରେ। ମାଆଙ୍କୁ ଗୋଟେ ନାଲି ମନ୍ଦାର ଦେଇଦେଲି। ତାପରେ ମୁଁ ଗୋଟେ ଓଢ଼ଣୀ ଚଢ଼େଇ ଦେଲି ମାଆଙ୍କୁ। ମା' ତ ପୁରା ଟୋଟାଲି ନୂଆ ବୋହୂ ଭଳି ହିଁ ଦେଖାଗଲେ। ମୋର ଆଖି ମାନେ ଝଲସି ଯାଉଥିଲା ମାଆଙ୍କୁ ଦେଖି, ଏତେ ସୁନ୍ଦର ଦେଖାଯାଉଛନ୍ତି ମା'। ଏବେ ମୋ ମାଆଙ୍କ ହାତରେ ଦେଇଦେଲି ପିଞ୍ଚ ମୁଠା ମାଆଙ୍କର। ଦେଖନ୍ତୁ, ପିଞ୍ଚ ମୁଠାରେ ମଧ୍ୟ ମୁଁ ଘୁଙ୍ଗୁର ବି ବାନ୍ଧି ଦେଇଛି। ଏବେ ଗଲି ମୋ ମାଆଙ୍କ ପାଇଁ ଗୋଟେ ଗଜା ମୁଆଁ କରିବା ପାଇଁ। ଗଜା ମୁଆଁ କେମିତି କରନ୍ତି ତାର ବି ଡିସ୍କ୍ରିପ୍ସନ୍ରେ ବକ୍ସରେ ମୁଁ ଦେଇଦେଉଛି ଆପଣଙ୍କୁ ଲିଙ୍କ୍, କେମିତି ଗଜା ମୁଆଁ କରିବେ। ମୁଁ ଘରେ ହିଁ ଗଜା ମୁଆଁ କରେ ମାଆଙ୍କର। ଆଜି ମୁଁ ମାଆଙ୍କ ପାଇଁ କ୍ଷୀରି ଆଉ ଖେଚୁଡ଼ି ଭୋଗ ବି କରିଥିଲି, ତା ସହିତ ସେ ବି ଦେଖାଇ ଦେଉଛି। ତାପରେ ଗଲି, ମାଆଙ୍କୁ ତ ସେତିକି ସଜେଇ ଦେଇକିରି ପଳେଇଲି ମାଆଙ୍କ ରୋଷେଇ ଘରୁ। ପ୍ରଥମେ ତ କରିଥିଲି ମାଆଙ୍କର ଗଜାମୁଆଁ, ତାପରେ କ୍ଷୀରି ଏପଟେ ବସେଇଥିଲି। କ୍ଷୀରି ମାନେ ଚାଉଳ କ୍ଷୀରି ତ କରିନଥିଲି, ସୁଜି ସେମିଆ କ୍ଷୀରି କରିଥିଲି। ଆଉ ମୋର ଏଠି ଜଲ୍ଦି ଜଲ୍ଦିରେ ତ ଅଳ୍ପ ଟିକେ ହିଁ କରିଥିଲି, କାହିଁକିନା କ୍ଷୀରି ତ ସୁଜି କ୍ଷୀରି ଏମିତିରେ ସେ କେହି ଖାଇବାକୁ ପସନ୍ଦ କରନ୍ତିନି। ଯାହା ଖାଲି କେବଳ ମାଆଙ୍କ ଆଶୀର୍ବାଦ, ମାଆଙ୍କର ଭୋଗ ବୋଲି କିଛି ଗୋଟେ କରାହେଇଛି। ଦେଖନ୍ତୁ, ପ୍ରଥମେ ପାଣି ଦେଇଥିଲି, ପାଣିରେ ଫୁଟିଗଲା ପରେ ମୁଁ କ୍ଷୀର ଦେଉଛି, କାହିଁକିନା ନହେଲେ ବସିଯିବ ସୁଜି କ୍ଷୀରଟି। ଏପଟେ ମୁଁ ବସେଇଛି ଖେଚୁଡ଼ି ଭୋଗ। ମୁଁ ଚିନି ଦେଇଦେଲି, ହେଇଗଲା ମୋର ବି କ୍ଷୀରି ଏବେ ପରଫେକ୍ଟ ରେଡ଼ି ହେଇଗଲା। ତାପରେ ଏପଟେ ବସେଇଛି ମୁଁ ମାଆଙ୍କର ଖେଚୁଡ଼ି, ମୁଗ ଜାଇ ଦେଇ ଖେଚୁଡ଼ି କରିଛି ମାଆଙ୍କ ପାଇଁ। ତାପରେ ମୋର ଆସିଗଲା ମାଆଙ୍କ ସେବା। ସେପଟେ ବସିଛି ମୋର ଖେଚୁଡ଼ି। ଏବେ ମୁଁ ମାଆଙ୍କ ଆସିଲି ଭୋଗ ଟିକେ ବାଢ଼ିବା ପାଇଁ। ମାଆଙ୍କ ପାଇଁ ଲଡ଼ୁ ଭୋଗ ବି ଆଣିଥିଲି, ଛୋଟ ମୋଟ ଜିନିଷ ଯେମିତିକି ସାତ ପତ୍ରରେ ସାତ ଭଉଣୀଙ୍କ ପାଇଁ। ଆଉ ଏପଟେ ରହିଲା ଦୁଇଟି ଭୋଗ ବୃନ୍ଦାବତୀ ଆଉ ଗଣେଶଙ୍କ ପାଇଁ। ମାଆଙ୍କ ଦହି ଆଉ ଗୁଡ଼ ବହୁତ ପସନ୍ଦ, ମାଆଙ୍କ ପାଇଁ ଦହି ଗୁଡ଼ ଦେଇଥିଲି। ଏବେ କ୍ଷୀରି ବି ଆଣି ରଖିଦେଲି ମାଆଙ୍କ ସାମ୍ନାରେ। ଧୂପ ଦୀପ ଏସବୁ ଦେଇକି ମାଆଙ୍କୁ ଆରାଧନା କଲି। ହେଇଗଲା ପରେ ମୋର ଧୂପ ଦୀପ ପୁରା ଦେଇସାରିଲା ପରେ ମାଆଙ୍କର ସ୍ତୁତି ଆରମ୍ଭ କରିଥିଲି। ପ୍ରଥମେ ତ ଗଣେଶଙ୍କ ସ୍ତୁତି, ତାପରେ ମଙ୍ଗଳାଙ୍କ ସ୍ତୁତି ହେଇଗଲା ପରେ ମୋର ଖେଚୁଡ଼ି ଭୋଗ ବି ହେଇଯାଇଥିଲା, ଆଣିକି ମୁଁ ରଖିଦେଲି ମାଆଙ୍କ ସାମ୍ନାରେ। ବର୍ତ୍ତମାନ ମୁଁ ମାଆଙ୍କର ବ୍ରତ କଥା ପଢ଼ିଲି। ବ୍ରତ କଥା ପଢ଼ି ସାରିଲା ପରେ ମୋ ମାଆଙ୍କ ନୈବେଦ୍ୟ ଦେଇଦେଲି। ମାଆଙ୍କର ନୈବେଦ୍ୟ ହେଇସାରିଲା ପରେ ମୋ ମାଆଙ୍କ ଆଳତି କଲି। ଏବେ ମୁଁ ଆଳତି କରିସାରିଲି, ମୋ ମାଆଙ୍କ ପୂଜା ବି ସମାପ୍ତ ହେଇଗଲା। ଦେଖିବେ, ବହୁତ ସୁନ୍ଦର ମାଆଙ୍କ ଆଳତି ପରେ ମା କେତେ ସୁନ୍ଦର ଫୁଲ ଖସଉଛି, ଦେଖନ୍ତୁ।